ସ୍ୱାମୀ ସ୍ତ୍ରୀ କଳହରୁ ଜାତ ହୋଇଛି ଏଭଳି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅନ୍ତର୍ଗତ, ଯାହାକି ଗତକାଲି ରାତି ସ୍ୱାମୀ ଅନିଲ ବିନ୍ଧାଣୀ, ପିତା କୃଷ୍ଣ ବିନ୍ଧାଣୀ, ବୟସ 19, ଫାଲପାଜୁ ଗ୍ରାମର। ସେ ଆଜକୁ ପ୍ରାୟ ଭଲ ପାଇ 5 ମାସ ତଳେ ଦଶପଲ୍ଲା ଅଧୀନସ୍ଥ ମଧୁପୁର ଗ୍ରାମର ସୁବାସ ମୁଳିଙ୍କ ଝିଅକୁ ଭଲ ପାଇ ବାହା ହୋଇଥିଲେ। ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର, ଯାହାକି ଗତକାଲି ରାତି ଦୁଇ ଜଣ ଯାକ ଗୋଟିଏ ଘରେ ଶୋଇଥିଲେ। ହେଲେ ନିଜେ ଶୋଇଥିବା ଖଟ ପାଖରେ ନିଜ ଲୁଗାରେ ଝୁଲି ମରିଥିଲେ ସ୍ୱାମୀ, ଜାଣିପାରି ନଥିଲେ କେମିତି? ଏ ବାବଦରେ ଅନିଲକୁ ପଚାରିବାରୁ ସେ କହିଥିଲେ, ମୁଁ ରାତି 12ଟାରେ ଉଠି ଦେଖିଲା ବେଳେ ମୋ ସ୍ତ୍ରୀ ଝୁଲି ରହିଥିଲା ଏବଂ ସଙ୍ଗେ ସଙ୍ଗେ ଏକ ଛୁରୀରେ ଶାଢ଼ୀ କାଟି ତଳକୁ କାଢ଼ିଥିଲି। ଏ ବାବଦରେ ପୋଲିସ ଆସାମୀକୁ ଗିରଫ କରି ଜେରା ଚଲାଇଥିବା ବେଳେ ମୃତ ନବବଧୂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଶବ ଜବତ କରିବା ସହ ପୋଷ୍ଟମର୍ଟମ ପାଇଁ ଦଶପଲ୍ଲା ଡାକ୍ତରଖାନାକୁ ପଠାଯାଇଛି। ଏନେଇ ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା ସୂଚନା ଦେଇଛନ୍ତି।
ପରିବାର ଲୋକ ସେ ଆଜ୍ଞା ମଝିରେ ଗଣ୍ଡଗୋଳ କରି ଛାଡ଼ି ଦେଇଥିଲେ। ପରିବାର ଆମ ଭାଉଜ ଛାଡ଼ି ଆସିଥିଲେ। ଫେର ଆଜ୍ଞା ଗଣ୍ଡଗୋଳ କରି ବାଡ଼ାପିଟା କରି ଗାଁରେ ଆସି ଆଜ୍ଞା ଏଠି ସେ ଡାଇରେକ୍ଟ ମର୍ଡ଼ର କରିଦେଇଛନ୍ତି ଆଜ୍ଞା ଆମ ଝିଅଟାକୁ।
ଆପଣମାନେ ଥାନାରେ ଏଫଆଇଆର କଲେଣି?
ଆଜ୍ଞା, ଏଫଆଇଆର କରୁଛି ଆଜ୍ଞା ଥାନାରେ।
ଆଉ ସେ ଯେଉଁ ଆପଣଙ୍କର ଜଇଁ ଆଉ ଝିଅ କେବେ ଝାମେଲା ହେବା ଜାଣିଥିଲ?
ହଁ ଆଜ୍ଞା, ମଝିରେ ଝାମେଲା ହେଇଥିଲା ଆଜ୍ଞା। ସେ ମାଗଶିର ପୌଷ ମାସରେ ଆଜ୍ଞା, ମକର ଯାତ୍ରାକୁ ଆଜ୍ଞା ଯାଇଥିଲା ଝିଅ। ଛାଡ଼ି ଆସିଥିଲୁ ଘରଠିକି ଝିଅଟାକୁ ବି ଆଜ୍ଞା। ଆମ ଭାଉଜ ଆସିଥିଲା ଆଜ୍ଞା।
ଆପଣ ନାଁଟା ଆଜ୍ଞା?
ଆଜ୍ଞା, ଆରତ ବନ୍ଧୁ ମୂଳି ଆଜ୍ଞା।
ଗାଁ?
ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।